ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 7 ମାର୍ଚ୍ଚ, ଶୁକ୍ରବାର। ଆଜି ଦିନ ଆଜିର ପ୍ରଥମ ଖବର, ରଙ୍ଗ ବଦଳାଇବା ପ୍ରସଙ୍ଗରେ ମୁହଁ ଖୋଲିଲା ବିଜେପି। ସ୍କୁଲ ରଙ୍ଗ ବଦଳାଇବାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ସ୍କୁଲ ରଙ୍ଗ ନୁହେଁ, ଆମେ ବିଜେଡି ରଙ୍ଗ ବଦଳାଇଛୁ। ପୂର୍ବ ସରକାର ଦଳୀୟ ରଙ୍ଗ ବା ବିଜେଡି ରଙ୍ଗ କରିଥିଲେ, ଆମେ ଦଳୀୟ ତଥା ବିଜେଡି ରଙ୍ଗକୁ ପରିବର୍ତ୍ତନ କରିଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯାହା ପୂର୍ବରୁ ଥିଲା ସେହି ରଙ୍ଗ ଦିଆଯାଇଛି। ବିଜେଡି ସରକାର ଅହଙ୍କାରୀ ସରକାର, ସବୁଠି ରଙ୍ଗ ବଦଳାଇଥିଲେ। ଯେଉଁଠି ଯେଉଁଠି ବିଜେଡିକରଣ କରାଯାଇଥିଲା ସେଠି ବଦଳାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ ସରକାରୀ ସ୍କୁଲ ଓ ପିଏମଶ୍ରୀ ସ୍କୁଲର ରଙ୍ଗ ପରିବର୍ତ୍ତନ ନେଇ ଗତ ମାର୍ଚ୍ଚ 4ରେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ବା ଓସେପା ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସରକାରୀ ସ୍କୁଲରେ ୟୁନିଫର୍ମ କଲର ଆପଣାଇବା ପାଇଁ ସରକାରୀ ଚିଠି ହେବା ସହ କଲର କୋଡ ମଧ୍ୟ ସ୍ଥିର କରାଯାଇଛି। କେବଳ ଏତିକି ନୁହେଁ, ଯେତିକି ନୂଆ କୋଠା ତିଆରି ହେବ ସେଗୁଡ଼ିକର ରଙ୍ଗ ମଧ୍ୟ ନୂଆ ରଙ୍ଗ କୋଡ ଅନୁସାରେ ସ୍ଥିର ହେବ ବୋଲି କୁହାଯାଇଛି। ଏହା ସହ ପୁରୁଣା ସରକାରୀ ସ୍କୁଲ କୋଠାର ମରାମତି ଓ ରକ୍ଷଣାବେକ୍ଷଣ ବେଳେ ତାର ରଙ୍ଗକୁ ମଧ୍ୟ ବଦଳାଯିବ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଓସେପା ପକ୍ଷରୁ ଚିଠି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅବୈଧ ପ୍ରବାସୀଙ୍କୁ ଆଉ ସାମରିକ ବିମାନରେ ପଠାଇବ ନାହିଁ ଆମେରିକା। ଅବୈଧ ପ୍ରବାସୀଙ୍କୁ ନେଇ ଏବେ ଟ୍ରମ୍ପ ପ୍ରଶାସନ ବ୍ୟାକ୍ ଫୁଟ୍ରେ। ସାମରିକ ବିମାନରେ ଭାରତ ସମେତ ବିଭିନ୍ନ ଦେଶକୁ ପ୍ରବାସୀ ପଠାଇବା ଆମେରିକା ଏବେ ଭିନ୍ନ ପଦକ୍ଷେପ ନେବାକୁ ଯାଉଛି। ଦୀର୍ଘ ଯାତ୍ରା ଓ ବିପୁଳ ବ୍ୟୟ ଯୋଗୁଁ ଟ୍ରମ୍ପ ପ୍ରଶାସନ ଏବେ ବିକଳ୍ପ ଚିନ୍ତା କରୁଛି। ଏହା ପୂର୍ବରୁ ମାର୍ଚ୍ଚ 1 ତାରିଖ ଦିନ ଆମେରିକା ସାମରିକ ବିମାନ ଅବୈଧ ପ୍ରବାସୀଙ୍କୁ ନେଇ ଶେଷ ଉଡ଼ାଣ କରିଥିଲା। ଅବୈଧ ପ୍ରବାସୀଙ୍କୁ ବାହାର କରିବା ପାଇଁ ପରବର୍ତ୍ତୀ ବିକଳ୍ପ କ'ଣ ହେବ ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବିଧାନସଭାରୁ ଦୂରେଇ ରହୁଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର ହିତ ପାଇଁ ଚାଲେ ବିଧାନସଭା, ପ୍ରସ୍ତୁତି ହୁଏ ନୀତି। ସରକାରୀ ଯୋଜନା ଓ ଲୋକଙ୍କ ସମସ୍ୟାକୁ ନେଇ ଆଲୋଚନା ହୁଏ। ସରକାରଙ୍କ ଦୋଷ ଦୁର୍ବଳକୁ ସାମ୍ନାକୁ ଆଣିବା ସହ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାନ୍ତି ବିରୋଧୀ। କିନ୍ତୁ ଅଧିକାଂଶ ସମୟ ବିଧାନସଭାରେ ନୀରବ ରହୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେବଳ ନୀରବ ରହୁଛନ୍ତି ତାହା ନୁହଁ, ବିଧାନସଭାରେ ଅନୁପସ୍ଥିତ ରହୁଛନ୍ତି, ଫାଙ୍କା ରହୁଛି ତାଙ୍କ ଚୌକି। 17ତମ ବିଧାନସଭାର ପ୍ରଥମ ଅଧିବେଶନରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ଉପନେତା କେତେଦିନ ଉପସ୍ଥିତ ରହିଛନ୍ତି ତାହାର ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ। ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନକୁ ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ ବିଧାନସଭା ନ ଆସିପାରନ୍ତି, କିନ୍ତୁ ବିରୋଧୀ ଦଳ ନେତା ଓ ବିଧାୟକ ବିଧାନସଭାରେ ଶାସକ ଦଳକୁ ଘେରିଥାନ୍ତି। ହେଲେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଚୌକି ଫାଙ୍କା ପଡ଼ିବା ଆଲୋଚନାର ବିଷୟ ହୋଇଛି। ବିଜେଡି ଏନେଇ ମୁହଁ ଖୋଲିନଥିବା ବେଳେ ନିୟମିତ ବିଧାନସଭା ଆସିବାକୁ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ପରବର୍ତ୍ତୀ ଖବର, ନାଜିବାଦ ଉପରେ ବିଜୟର 80ତମ ବାର୍ଷିକରେ ଯୋଗଦେବା ପାଇଁ ମୋଦିଙ୍କୁ ପୁଟିନଙ୍କ ଆମନ୍ତ୍ରଣ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଗାମୀ ମେ ମାସରେ ହେବାକୁ ଯାଉଥିବା ନାଜିବାଦ ଉପରେ ବିଜୟର 80ତମ ବାର୍ଷିକରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ରୁଷିଆ ଏହି ଉତ୍ସବ ନିମନ୍ତେ ଭାରତ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ ବିଶ୍ୱ ନେତାମାନଙ୍କୁ ମଧ୍ୟ ଆମନ୍ତ୍ରଣ କରିଛି। ପରବର୍ତ୍ତୀ ଖବର, ପୋଲିସ ପରୀକ୍ଷା ସ୍ଥଗିତ। ଓପିଆରବି ଦ୍ୱାରା ହେବାକୁ ଥିବା ପୋଲିସ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଏହା ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଆସନ୍ତା 8 ଓ 9 ତାରିଖରେ ହେବାକୁ ଥିବା ଗ୍ରୁପ୍ ବି ପୋଲିସ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ରମଜାନରେ ଜୁସ୍ ପିଇ ବିବାଦରେ ସାମି। ଚାମ୍ପିୟନ ଟ୍ରଫିର ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତୀୟ କ୍ରିକେଟର ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଏକ ଫଟୋକୁ ନେଇ ଏବେ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି ହୋଇଛି। 4 ତାରିଖ ମୁସଲମାନମାନଙ୍କ ପର୍ବ ରମଜାନ ଥିବାବେଳେ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ସାମି 10 ଓଭର ବୋଲିଂ କରି 48 ରନ୍ ଦେବା ସହ 5ଟି ୱିକେଟ୍ ନେଇଥିଲେ। କିନ୍ତୁ ପଡ଼ିଆରେ ସାମିକୁ ଏନର୍ଜି ଜୁସ୍ ପିଇବାର ଦେଖିବାକୁ ମିଳିଥିଲା। ରୋଜା ଦିନ ମୁସଲମାନ ଧର୍ମରେ ଉପବାସ କରିବା ସହ ପାଣି ନ ପିଇବାର ନିୟମ ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଲ୍ ଇଣ୍ଡିଆ ମୁସଲିମ ଜମାତର ଜାତୀୟ ସଭାପତି ମୌଲାନା ସାହାବୁଦ୍ଦିନ ରାଜୀବ। ସାମିକୁ ଅପରାଧ ଆଖ୍ୟା ଦେଇଛନ୍ତି, କିନ୍ତୁ ସାମିଙ୍କ ସପକ୍ଷରେ ବାହାରିଛନ୍ତି ମୌଲାନା ରସିଦ ଫରାଙ୍ଗି ମାହାଲି। ପରବର୍ତ୍ତୀ ଖବର, ପାରାଦୀପ ମାଛଧରା ବନ୍ଦର ଲାଗିଲା ନିଆଁ। ପାରାଦୀପ ମାଛଧରା ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା 10ରୁ ଅଧିକ ମାଛଧରା ବୋଟ୍। ନିଆଁ ଲିଭାଇବାରେ ନିୟୋଜିତ 10ରୁ ଅଧିକ ଦମକଳ ବାହିନୀ। ପାରାଦୀପ ଏଡିଏମ୍, ଏସିପିଙ୍କ ସମେତ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି 5 ଜଣ ଥାନା ଅଧିକାରୀ ଏବଂ ପୋଲିସ ବାହିନୀ। ମାଛଧରା ବନ୍ଦରରେ 1 ଓ 2 ନମ୍ବର ଜେଟିକୁ କର୍ଡନ କରିଛି ପ୍ରଶାସନ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲିଭାଉଛନ୍ତି ନିଆଁ। ମୃତାହତର କୌଣସି ଖବର ନଥିଲେ ସୁଦ୍ଧା ନିଆଁ ଲିଭାଇବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ମଝିରେ ମଝିରେ ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଛି, ଫଳରେ ନିଆଁ ବ୍ୟାପୁଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଞ୍ଜିଲାଲଙ୍କ ବୟାନ ରେକର୍ଡ। ବଲାଙ୍ଗୀର ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ପାଟଣାଗଡ଼ ଏସଡିଜେଏମ୍ କୋର୍ଟରେ ହାଜର ହେଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ମାମଲାରେ 63 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସରିଥିବା ବେଳେ ଗତକାଲି ପୁଞ୍ଜିଲାଲର କୋର୍ଟରେ ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ ପରେ ବିଚାରପତି ରାୟ ପ୍ରକାଶ କରିବା ସମ୍ଭାବନା ରହିଛି। ପୁଞ୍ଜିଲାଲର ବୟାନ ରେକର୍ଡ ଲାଗି ବଲାଙ୍ଗୀର ଜିଲ୍ଲା କାରାଗାରରୁ ପାଟଣାଗଡ଼ କୋର୍ଟକୁ ନିଆଯାଇଥିଲା। 2018 ମସିହା ଫେବୃଆରୀ 23 ତାରିଖରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା।
ପରବର୍ତ୍ତୀ ଖବର, ମାର୍ଚ୍ଚ 30ରୁ ଭୁବନେଶ୍ୱରରୁ ପୋର୍ଟ ବ୍ଲେୟାର ଓ ଗାଜିଆବାଦକୁ ଉଡ଼ିବ ବିମାନ। ଆସନ୍ତା 30 ତାରିଖରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉତ୍ତରପ୍ରଦେଶ ଗାଜିଆବାଦ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାରକୁ ଏୟାର ଇଣ୍ଡିଆ ବିମାନ ଦୈନିକ ଉଡ଼ାଣ କରିବ। ଏହି ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳିବ ପୁରସ୍କାର। ଅଙ୍ଗନବାଡ଼ି କର୍ମୀ 1500 ଟଙ୍କାର ପୁରସ୍କାର ପାଇବେ। ସହାୟିକାଙ୍କୁ ମିଳିବ 500 ଟଙ୍କାର ପୁରସ୍କାର। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ସରକାର ମହିଳାଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ହିତାଧିକାରୀ ପାଇଛନ୍ତି ସହାୟତା। ସରକାର ପୁଣି ଥରେ 8 ତାରିଖରେ ଅର୍ଥାତ୍ ଆସନ୍ତାକାଲି 1 କୋଟି ମହିଳାଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିବେ 5000 ଟଙ୍କା। 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବୟାନ, ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ନ ଆସି ପାପ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେଲେନି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକ। ତେଣୁ ନବୀନଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଡାକିଥିଲୁ, ହେଲେ ସେ ଆସିଲେ ନାହିଁ। ବିଧାନସଭାକୁ ମଧ୍ୟ ଡକାଯାଇଥିଲା, ସେଥିରେ ମଧ୍ୟ ଉପସ୍ଥିତ ରହିଲେ ନାହିଁ। ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ମୁଁ ଶୁଣିଥିଲି ସନ୍ଧ୍ୟା ସମୟ ହେଲେ ସେ କୁଆଡ଼େ ଯାଆନ୍ତି ନାହିଁ। 2020 ମସିହାଠାରୁ ସନ୍ଧ୍ୟା ସମୟରେ ସେ କୁଆଡ଼େ ଯାଆନ୍ତି ନାହିଁ, ସେଥିପାଇଁ ବୋଧେ ଆସିଲେ ନାହିଁ। କିନ୍ତୁ ସକାଳେ ବିଧାନସଭା ଆସିପାରିଥାନ୍ତେ। ଏହି କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ବିଜୁ ଜୟନ୍ତୀକୁ ନବୀନ ନ ଆସି ପାପ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ବାସଭବନରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ରାଜଭବନ ରାସ୍ତାରେ ଥିବା ବାସଭବନ ପ୍ରତିଷ୍ଠା ପୂଜା କରାଯାଇଛି। ପୁରୀରୁ 11 ଜଣ ବ୍ରାହ୍ମଣ ଆସି ଏହି ପୂଜା କରିଥିବା ଜଣାପଡ଼ିଛି। ପ୍ରଥମେ ଦୁଇଟି ଗାଈଙ୍କୁ ପୂଜା କରି ସେମାନଙ୍କୁ ଗୃହରେ ପ୍ରବେଶ କରାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ସହ ପରିବାର ସହିତ ଘରେ ପ୍ରବେଶ କରିଛନ୍ତି। ଗୃହ ପ୍ରବେଶ ସମୟ 10ଟା 47 ମିନିଟ ଥିଲା। ଦୁଇ ମହଲା ବିଶିଷ୍ଟ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସରେ ଏକାଧିକ ସମ୍ମିଳନୀ କକ୍ଷ ସାଙ୍ଗକୁ ୱାଚ୍ ଟାୱାର ରହିଛି। ଘର ଆଗରେ ବଡ଼ ବଗିଚା ମଧ୍ୟ ରହିଛି। 8 ମାସ ଧରି ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସର ମରାମତି ଚାଲିଥିଲା। ଦୀର୍ଘ 26 ବର୍ଷ ହେବ କ୍ୱାର୍ଟରଟି ଅବ୍ୟବହୃତ ହୋଇ ପଡ଼ି ରହିଥିଲା। ଆସିଲା ପରବର୍ତ୍ତୀ ଖବର, ମେରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ମେ ମାସର ପ୍ରଥମ ସପ୍ତାହରେ ଫଳ ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଫଳ ପ୍ରକାଶକୁ ନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଗତକାଲି ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 11:30 ଯାଏଁ ପରୀକ୍ଷା ଚାଲିଥିଲା। ଆସନ୍ତା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ମାର୍ଚ୍ଚ 19ରୁ ପାଖାପାଖି 13 ଦିନ ଧରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯିବ। ପରୀକ୍ଷା ଖାତା ମୂଲ୍ୟାଙ୍କନ ସରିବା ପରେ ଦଶମ ରେଜଲ୍ଟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆସନ୍ତା 10ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। 8 ମାସରେ ରାଜ୍ୟରେ 1600ରୁ ଅଧିକ ମହିଳା ନିର୍ଯାତନାର ଶିକାର ହୋଇଥିବାରୁ ଏହା ବିରୋଧରେ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ଆସନ୍ତା 10ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। ନାରୀ ସୁରକ୍ଷା ନେଇ ମାଗିବ ଜବାବ। ବିଜେପି କହିଲା ପଡ଼ିବନି କୌଣସି ପ୍ରଭାବ। 8 ମାସରେ 1600 ନାରୀଙ୍କର ନିର୍ଯାତନା ହୋଇଛି। ରାଜ୍ୟରେ ଶାସନ ଅଛି ବୋଲି ଅନୁଭବ କରିପାରୁନାହାନ୍ତି ଲୋକେ। ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଜିଲ୍ଲା ସ୍ତରରେ ଜୋରଦାର କରିବାକୁ ଚେତାବନୀ ଦେଇଛି କଂଗ୍ରେସ। ଏପରିକି ସ୍ୱତନ୍ତ୍ର ଅନୁଧ୍ୟାନ କମିଟି କରି ଦଳ ସମସ୍ତ ନିର୍ଯାତନା ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବାକୁ ଦାବି କରିଛି। ସରକାରଙ୍କୁ ଜବାବ ମାଗିବା ପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ପରବର୍ତ୍ତୀ ଖବର, ଦୀପ ଜାଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ମା ସୁଭଦ୍ରାଙ୍କ ପାଇଁ ଗୋଟିଏ ଲେଖାଏଁ ଦୀପ ଜାଳନ୍ତୁ। ସେ ପ୍ରତି ମହିଳାଙ୍କୁ ନିଜ ଘରେ ଦୀପ ଜାଳିବାକୁ ଅପିଲ କରିଛନ୍ତି। ଗତକାଲି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯାଇଛି। 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ସହାୟତା କରାଯାଇଛି। 115 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କାର ପୁରସ୍କାର ମିଳିବ। ଏଥିସହ ସହାୟିକାଙ୍କୁ 500 ଟଙ୍କାର ପୁରସ୍କାର ମିଳିବ। ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 3 ଲକ୍ଷ ପରିବାରଙ୍କୁ ମିଳିଲା ଆବାସ ଟଙ୍କା। ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ଲାନ୍। ଭୋଟରଙ୍କ ମନ ଜିତିବା ପାଇଁ ଏକାଥରକେ 3 ଲକ୍ଷ ପରିବାରଙ୍କୁ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା। ତାହା ପୁଣି 1200 କୋଟି ଟଙ୍କାର ସହାୟତା ରାଶି, ଯାହାକୁ ପାଇ ସାଧାରଣ ଜନତା ମଧ୍ୟ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। ପ୍ରଥମ ଥର ପାଇଁ ଆଉ ପ୍ରଥମ କିସ୍ତି ଭାବରେ 3 ଲକ୍ଷ ପରିବାରଙ୍କୁ 1200 କୋଟି ଟଙ୍କାର ଏକକାଳୀନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ନିର୍ବାଚନ ଥିବାରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜୋରଦାର ପ୍ରୟାସ ଆରମ୍ଭ କରିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ରାଜ୍ୟ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନ କାଳରେ ଖର୍ଚ୍ଚ ଦାବି ଆଲୋଚନା ସହିତ ବ୍ୟୟ ମଞ୍ଜୁରୀ ବିଧେୟକ ପାରିତ ହେବ।
ସୂଚନା ଅନୁସାରେ ସପ୍ତଦଶ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଗତ ଫେବୃଆରୀ 13ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ସରକାର 2025-26 ଆର୍ଥିକ ବର୍ଷ ପାଇଁ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ଏବଂ ଐତିହ୍ୟ ପର୍ଯ୍ୟଟନର କେନ୍ଦ୍ର ଭାବରେ ଭାରତର ସ୍ଥାନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ପତ୍ର ଲେଖି ଦେବ୍ରିଗଡ଼ ଭୀମମଣ୍ଡଳୀ ହୀରାକୁଦ ପର୍ଯ୍ୟଟନ ସର୍କିଟ ଭାବରେ ଘୋଷଣା କରିବା ପାଇଁ ଅନୁରୋଧ କରିଛନ୍ତି। ଏହା ସହ ଐତିହ୍ୟ ସ୍ଥାନ ଭୀମମଣ୍ଡଳୀ ସୁରକ୍ଷା ଓ ସଂରକ୍ଷଣ କରିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ଦାୟିତ୍ୱ ଦେବା ପାଇଁ ଶ୍ରୀ ପ୍ରଧାନ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଇମେଲ ସୋସିଆଲ ମିଡିଆରେ ପଶିବ ଆୟକର ବିଭାଗ। 2026 ମସିହା ଏପ୍ରିଲ 1 ତାରିଖରୁ ଆୟକର ଅଧିକାରୀମାନେ ଯେକୌଣସି ବ୍ୟକ୍ତିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ, ବ୍ୟକ୍ତିଗତ ଇମେଲ, ବ୍ୟାଙ୍କ, ଅନଲାଇନ ନିବେଶ, ବିଜନେସ୍ ଆକାଉଣ୍ଟକୁ ଯାଞ୍ଚ କରିବା ସହିତ ଏହାର ତଦନ୍ତ କରିପାରିବେ। ମିଳିଥିବା ରିପୋର୍ଟ ମୁତାବକ, ଯଦି କୌଣସି କର୍ତ୍ତୃପକ୍ଷ ସନ୍ଦେହ କରନ୍ତି ଯେ କୌଣସି ବ୍ୟକ୍ତି ଆୟକର ଫାଙ୍କି ଦେଇଛନ୍ତି ଏବଂ ସେ ବ୍ୟକ୍ତିଙ୍କ ପାଖରେ କୌଣସି ଅଘୋଷିତ ଆୟ, ଟଙ୍କା, ସୁନା ଅଳଙ୍କାର କିମ୍ବା ମୂଲ୍ୟବାନ ଜିନିଷ କିମ୍ବା ସମ୍ପତ୍ତି ଅଛି, ଯେଉଁଥିରେ କି ଆୟକର ଆଇନ 1961 ଅନୁଯାୟୀ ପ୍ରଯୁଜ୍ୟ ଆୟକର ପଇଠ କରାଯାଇ ନାହିଁ, ତେବେ ସେମାନେ ଡିଜିଟାଲ ପ୍ଲାଟଫର୍ମର ପ୍ରବେଶକୁ ଓଭରରାଇଟ୍ କରିପାରିବେ। ବର୍ତ୍ତମାନ ପ୍ରଚଳିତ IT ଆଇନ 1961ର ଧାରା 132 ଅନୁଯାୟୀ ଏପର୍ଯ୍ୟନ୍ତ ଆୟକର କର୍ତ୍ତୃପକ୍ଷଙ୍କ ପାଖରେ ତଲାସି କରିବା ଏବଂ ସମ୍ପତ୍ତି ଏବଂ ଆକାଉଣ୍ଟ ବହି ଜବତ କରିବାର କ୍ଷମତା ଥିଲା। ତେବେ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ କୌଣସି ଅପ୍ରକାଶିତ ଆୟ, ସମ୍ପତ୍ତି କିମ୍ବା ଡକ୍ୟୁମେଣ୍ଟ ଅଛି, ଯାହାକୁ ସେ ଟିକସ ଫାଙ୍କିବା ପାଇଁ ଲୁଚାଉଛନ୍ତି, ତେବେ ଏଭଳି କ୍ଷେତ୍ରରେ ସେମାନଙ୍କୁ ଯେକୌଣସି ଦ୍ୱାର, ବାକ୍ସ କିମ୍ବା ଲକର ତାଲା ଭାଙ୍ଗିବାକୁ ଅନୁମତି ଦିଏ। ତଥାପି ନୂତନ IT bill ଏହି କ୍ଷମତାକୁ ନାଗରିକଙ୍କ ମୋବାଇଲ ଫୋନ ଏବଂ କମ୍ପ୍ୟୁଟର ସିଷ୍ଟମକୁ ବିସ୍ତାର କରିଛି, ଯାହାକୁ ଏହା ଭର୍ଚୁଆଲ ଡିଜିଟାଲ ସ୍ପେସ୍ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ହରିଶ ଟଣ୍ଡନ ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ। ଜଷ୍ଟିସ ହରିଶ ଟଣ୍ଡନ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ ଟଣ୍ଡନଙ୍କୁ ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ। ପରବର୍ତ୍ତୀ ଖବର, ଏନ୍ଏଚ୍ଆର୍ସି ଟିମ୍କୁ ଭେଟିଲେ ସିପି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା ତଦନ୍ତ ପାଇଁ ଆସିଥିବା ଏନ୍ଏଚ୍ଆର୍ସି ଟିମ୍କୁ ଭେଟିଲେ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି। ଏନ୍ଏଚ୍ଆର୍ସି ଟିମ୍ ନିକଟରେ ନିଜ ପକ୍ଷ ରଖିଲେ ସିପି ଓ ଡିସିପି। ଯାହା ତଥ୍ୟ ପ୍ରମାଣ ମାଗିଛନ୍ତି ସବୁ ଦିଆଯାଇଛି କହିଲେ ସିପି। ଆଜି ମଧ୍ୟ ପୁଣି ଥରେ କିଟ୍ ଯାଇପାରନ୍ତି ଏନ୍ଏଚ୍ଆର୍ସି ଟିମ୍।